ମର୍ଣ୍ଣିଂ ଏଭ୍ରିୱାନ୍, ମୁଁ ବିଭୂତି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଓଡ଼ିଶା ଚଏସ୍କୁ। ଆଜି ହେଉଛି ଜାନୁଆରୀ ମାସ 14 ତାରିଖ, ମଙ୍ଗଳବାର। ଚାଲନ୍ତୁ ସକାଳ ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇବା ପାଇଁ ଭୁଲିବେ ନାହିଁ। ଏହା ସହିତ ଆପଣମାନଙ୍କର କେଉଁ ଜିଲ୍ଲା ନିଶ୍ଚୟ ଭାବେ କମେଣ୍ଟ କରିବେ। ଚାଲନ୍ତୁ ଖବର ଉପରେ ନଜର ପକାଇବା। Let's start. Ayushman ଭାରତରେ ସାମିଲ ହେଲା ଓଡ଼ିଶା। 1.3 କୋଟି ପରିବାରକୁ ଆୟୁଷ୍ମାନ ଭାରତ କାର୍ଡ ମିଳିବ। ଆୟୁଷ୍ମାନ ଭାରତ ପିଏମ୍ଏ ଜନ ଆରୋଗ୍ୟ ଯୋଜନା ନେଇ କେନ୍ଦ୍ର ସରକାରଙ୍କ ସହିତ ଏମ୍ଓୟୁ ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନାଇଡୁଙ୍କର ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଏହା ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓ ଜୁଏଲାର ମଧ୍ୟ ଉପସ୍ଥିତ ରହିଛନ୍ତି। ପରବର୍ତ୍ତୀ ହେଉଛି, ପୁରୀରେ ଉଠା ଦୋକାନୀଙ୍କର ଗର୍ଜନ। ବଡ଼ଦାଣ୍ଡରେ ହଜାର ହଜାର ଦୋକାନୀଙ୍କର ଧାରଣା। ପୁରୀ ବଡ଼ଦାଣ୍ଡରେ ଉଠା ଦୋକାନୀଙ୍କର ଗର୍ଜନ। 73 ଦିନର ଶାନ୍ତିପୂର୍ଣ୍ଣ ଧାରଣା ପରେ ବଡ଼ଦାଣ୍ଡର ଉଠା ଦୋକାନୀ ସଂଘ କାଲି ଜିଲ୍ଲାପାଳ କାର୍ଯ୍ୟାଳୟ ଘେରାଉ କରିଛନ୍ତି। କରିବା ସହିତ ରାସ୍ତାରୋକ କରିଛନ୍ତି। ବଡ଼ଦାଣ୍ଡରୁ ଉଚ୍ଛେଦ ହୋଇଥିବା ଗରିବ ଉଠା ଦୋକାନୀ ଥଇଥାନ ଦାବିରେ ତେବେ ଆମରଣ ଅନଶନରେ ବସିଥିବା ସୂଚନା ରହୁଛି। ଶାନ୍ତିପୂର୍ଣ୍ଣ ପ୍ରତିବାଦ ପରେ କାଲି ଜୋରଦାର ବିକ୍ଷୋଭ ହୋଇଥିବା ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ମଦ ବନ୍ଦ ନେଇ ମୋହନ ସରକାରଙ୍କର ବଡ଼ ନିଷ୍ପତ୍ତି। ଏଇଠି ବନ୍ଦ ହେବ ମଦ ଦୋକାନ। ତେବେ ମଦକୁ ନେଇ ସାଧାରଣ ଜନତାଙ୍କଠୁ ଆରମ୍ଭ କରି ବିଧାନସଭା ପର୍ଯ୍ୟନ୍ତ ସବୁଠି ଜୋରଦାର ବିବାଦ ଦେଖିବା ପାଇଁ ମିଳୁଛି। ମଦ ବନ୍ଦକୁ ନେଇ ବାରମ୍ବାର ଦାବି ଉଠୁଛି। ଏହାରି ଭିତରେ ମଦକୁ ନେଇ ଏକ ବଡ଼ ଘୋଷଣା କରିଛନ୍ତି ମୋହନ ସରକାର। ରାଜ୍ୟରେ ମଦ ବନ୍ଦ ପ୍ରସଙ୍ଗ ବାରମ୍ବାର ଉଠୁଛି। ରାଜ୍ୟରେ ଅନେକ ଥର ମଦ ବନ୍ଦ ପାଇଁ ଦାବି ହୋଇ ଆସୁଛି। ଏହି ସମୟରେ ମୁଖ୍ୟମନ୍ତ୍ରୀ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ରାଜ୍ୟରେ ଧାର୍ମିକ ସହରଗୁଡ଼ିକରେ ଖୁବ୍ ଶୀଘ୍ର ମଦ ନିଷେଧ ଲାଗୁ କରାଯିବ ବୋଲି ସେ କହିଛନ୍ତି। ଦ୍ୱିତୀୟଟି ହେଉଛି, ଜାପାନରେ ଶକ୍ତିଶାଳୀ ଭୂକମ୍ପ, ତୀବ୍ରତା 6.5, ସୁନାମି ଚେତାବନୀ ଜାରି। ଜାପାନରେ ଶକ୍ତିଶାଳୀ ଭୂକମ୍ପ। ସୋମବାର ଦକ୍ଷିଣ ପଶ୍ଚିମ ଜାପାନରେ 6.5 ତୀବ୍ରତାର ଭୂକମ୍ପ ଅନୁଭୂତ ହୋଇଛି। ଏହାପରେ ଦେଶରେ ପାଣିପାଗ ବିଜ୍ଞାନ କେନ୍ଦ୍ର ସୁନାମି ଚେତାବନୀ ଜାରି କରିଛି। ତେବେ ସ୍ଥାନୀୟ ସମାନୁସାରେ ରାତି 9ଟା 15 ମିନିଟରେ ଭୂକମ୍ପ ହୋଇଥିଲା। ଭୂକମ୍ପର ଗଭୀରତା ଥିଲା 37 କିଲୋମିଟର ସୂଚନା ରହୁଛି। ହେଉଛି, ବେସରକାରୀ କର୍ମଚାରୀଙ୍କୁ ମିଳିବ ଖୁସି ଖବର। ସର୍ବନିମ୍ନ 7500 ଟଙ୍କା ପେନ୍ସନ ଘୋଷଣା କରିପାରନ୍ତି ନିର୍ମଳା ସୀତାରମଣ। ଘରୋଇ କମ୍ପାନୀରେ ଚାକିରି କରୁଥିବା କୋଟି କୋଟି ଲୋକଙ୍କୁ ଫେବୃଆରୀ 1ରେ ମିଳିପାରେ ଖୁସି ଖବର। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସର୍ବନିମ୍ନ 7500 ଟଙ୍କା ପେନ୍ସନ ଘୋଷଣା କରିପାରନ୍ତି ଘରୋଇ କର୍ମଚାରୀଙ୍କୁ। କର୍ମଚାରୀ ପେନ୍ସନ ଯୋଜନା ଅଧୀନରେ ତେବେ ଅବସର ପରେ ପେନ୍ସନ ମିଳିଥାଏ। ଏବେ ଇପିଏଫ୍ ଅଧୀନରେ ସର୍ବନିମ୍ନ 1000 ଟଙ୍କା ପେନ୍ସନ ରାଶି ରହିଛି। ତେବେ କର୍ମଚାରୀମାନେ ଦୀର୍ଘ ଦିନରୁ ଏହାକୁ ବୃଦ୍ଧି କରିବା ପାଇଁ ଦାବି କରିଆସୁଛନ୍ତି। ଏହାକୁ ନେଇ ଏକ ବଡ଼ ଘୋଷଣା ହୋଇପାରେ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଧାନ ବିକ୍ରି ପରେ ବି ମିଳୁନି ଚାଷୀଙ୍କୁ ପ୍ରାପ୍ୟ। କଳାହାଣ୍ଡିରେ ତେଜିଲା ଚାଷୀ ଆନ୍ଦୋଳନ। କଳାହାଣ୍ଡି ଜିଲ୍ଲା କଳାମୁଣ୍ଡା ବ୍ଲକ ଜେରାଡ଼ବର ପ୍ରାଥମିକ କୃଷି ସମବାୟ ସମିତି ପକ୍ଷରୁ ଚାଲିଥିବା ତେବେ ରୋଡ଼ଗା ମଣ୍ଡିରେ ଚାଷୀ ଧାନ ବିକ୍ରି କରିବାର ଦୀର୍ଘ ଦିନ ପରେ ମଧ୍ୟ ପ୍ରାପ୍ୟ ମିଳୁନଥିବାର ଅଭିଯୋଗ କରି ସୋମବାର ତେବେ ଜୋରବାଡ଼ାର ପ୍ରାଥମିକ କୃଷି ସମବାୟ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଚାଷୀମାନେ ଧାରଣା ଦେଇଥିବା ସୂଚନା ରହୁଛି। ଦ୍ୱିତୀୟଟି ହେଉଛି, ମୁଖ୍ୟମନ୍ତ୍ରୀଙ୍କର ବଡ଼ ଘୋଷଣା। ପ୍ରତି ପଞ୍ଚାୟତରେ ହେବ ଆୟୁଷ୍ମାନ ଭାରତ ମନ୍ଦିର। ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ ଆୟୁଷ୍ମାନ ଭାରତ ଯୋଜନା। ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ଖୁବ୍ ଶୀଘ୍ର ଓଡ଼ିଶାରେ ଲାଗୁ ହେବ। ତେବେ ଜାତୀୟ ସ୍ୱାସ୍ଥ୍ୟ କର୍ତ୍ତୃପକ୍ଷଙ୍କ ସହିତ ରାଜ୍ୟ ସରକାରଙ୍କର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନାଇଡୁ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ଜୁଏଲ ଓରାମଙ୍କ ଅଶ୍ୱିନୀ ବୈଷ୍ଣବ ଏବଂ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂହଦେଓ ଏବଂ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କର ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଆୟୁଷ୍ମାନ ଭାରତ ଏବଂ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା ପାଇଁ ଏମ୍ଓୟୁ ସ୍ୱାକ୍ଷରିତ ହୋଇଥିବା ସେ କହିଛନ୍ତି। ପରବର୍ତ୍ତୀ ହେଉଛି, ଚାରି ଛୁଆ ଜନ୍ମ କଲେ ମିଳିବ 1 ଲକ୍ଷ ଟଙ୍କା। ଜାଣନ୍ତୁ କ'ଣ ଏହି ଯୋଜନା। ମଧ୍ୟପ୍ରଦେଶରୁ ଆସିଅଛି ଏକ ଅଜବ ଖବର। ଚାରି ପିଲା ଜନ୍ମ ଦେଲେ ମିଳିବ 1 ଲକ୍ଷ ଟଙ୍କା। ଏପରି ଏକ ବୟାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗୁଛି। ତେବେ ପଶୁରାମ କଲ୍ୟାଣ ବୋର୍ଡ଼ ଚାରୋଟି ସନ୍ତାନ ଜନ୍ମ ଦେଉଥିବା ବ୍ରାହ୍ମଣ ଦମ୍ପତିଙ୍କୁ 1 ଲକ୍ଷ ଟଙ୍କାର ପୁରସ୍କାର ରାଶି ଘୋଷଣା କରି କହିଛନ୍ତି ଯେ ଯଦି ବ୍ରାହ୍ମଣମାନଙ୍କର କମ ସନ୍ତାନ ଥାଏ, ତେବେ ଅଣହିନ୍ଦୁ ଦେଶକୁ ଦଖଲ କରିବେ।
ଏହି ବୟାନ ସୋସିଆଲ ମିଡ଼ିଆରେ ଭାଇରାଲ ହେବା ସହିତ ଲୋକଙ୍କ ମଧ୍ୟରେ ମିଶ୍ର ପ୍ରତିକ୍ରିୟା ପ୍ରକାଶ ପାଉଛି ଏବଂ ଅନେକ ଲୋକ ଏହି ନିଷ୍ପତ୍ତିକୁ ସମର୍ଥନ କରୁଥିବା ବେଳେ ଅନେକ ଲୋକ ଏହାକୁ ସମାଲୋଚନା କରୁଥିବା ସୂଚନା ରହୁଛି। ହେଉଛି, ଶଙ୍ଖ ଭବନରେ ଚାଲୁଛି କି ହୋଟେଲ? ବିଜେପିର ସାଂଘାତିକ ଅଭିଯୋଗ। ଶଙ୍ଖ ଭବନରେ ଚାଲୁଛି କି ରେଷ୍ଟୁରାଣ୍ଟ? ଦଳୀୟ କାର୍ଯ୍ୟାଳୟ ଭିତରେ ହୋଟେଲକୁ ନେଇ ପ୍ରଶ୍ନ ଉଠାଇଲା ବିଜେପି। ଶଙ୍ଖ ଭବନରେ ହୋଟେଲ ଚଲାଇବା ପାଇଁ ନେଇ ତେବେ ବିଜେଡ଼ିକୁ ତେବେ କାଠଗଡ଼ାକୁ ଟାଣିଲା ବିଜେପି। ତେବେ ବିଏମ୍ସି ପାଖରୁ କାର୍ଯ୍ୟାଳୟ ପାଇଁ ଅନୁମତି ନେଇ ସେଠାରେ ବିଜେଡ଼ି କେମିତି ହୋଟେଲ ଚଲାଉଛି ବୋଲି ପ୍ରଶ୍ନ କରିଛନ୍ତି ବିଜେପି ନେତା ଜଗନ୍ନାଥ ପ୍ରଧାନ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, 17ରୁ ରାଜ୍ୟରେ ପୁଣି ବଢ଼ିବ ଶୀତ, ଉପାନ୍ତରୁ ଉପକୂଳ ସବୁଠି କମିବ ତାପମାତ୍ରା। ଆସନ୍ତା 17ରୁ ରାଜ୍ୟରେ ପୁଣି ବଢ଼ିବ ଶୀତ, ଉପାନ୍ତରୁ ଉପକୂଳ ସବୁଠି କମିବ ତାପମାତ୍ରା। ସ୍ୱାଭାବିକଠାରୁ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା କମିବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ପଶ୍ଚିମ ଝଡ଼ର ପ୍ରଭାବ କମିବା ପରେ ରାଜ୍ୟକୁ ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ପବନ ପ୍ରବାହ ବଢ଼ିବ। ଫଳରେ ରାଜ୍ୟରେ ପୁଣି ଶୀତର ଲହରୀ ଅନୁଭୂତ ହେବ ବୋଲି ଆକଳନ କରିଛି ପାଣିପାଗ ବିଭାଗ। ତେବେ ବିଶେଷ କରି ସୁନ୍ଦରଗଡ଼, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ସମ୍ବଲପୁର, ବରଗଡ଼, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ନବରଙ୍ଗପୁର ଶୀତର ଲହରୀ ଅନୁଭୂତ ହେବ ବୋଲି ସମ୍ଭାବନା ରହୁଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପାଗରେ କୌଣସି ପରିବର୍ତ୍ତନ ହେବ ନାହିଁ। ତେବେ ରାତି ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ଯୋଡ଼ି ହେବ କାଶ୍ମୀରରୁ ଲଦାଖ। ଉଦ୍ଘାଟିତ ହେଲା ଜେଡ୍ ମୋଡ଼ ଟନେଲ। ଉଦ୍ଘାଟିତ ହେଲା ବହୁ ପ୍ରତୀକ୍ଷିତ ସୋନମାର୍ଗ ଟନେଲ ବା ଜେଡ୍ ମୋଡ଼ ଟନେଲ। ଏହି ଟନେଲ ଦ୍ୱାରା ଉପକୃତ ହେବେ ଲଦାଖବାସୀ, ଆଉ ଯାତାୟାତରେ ହେବନି କୌଣସି ଅସୁବିଧା ଲଦାଖକୁ। ତେବେ ସବୁ ଋତୁରେ ଯିବା ଆସିବା କରିହେବ ସହଜ, ସୂଚନା ଆସୁଅଛି। ହେଉଛି, 7000 କୋଟି ଖର୍ଚ୍ଚ କରି ଏତେ କୋଟି ଟଙ୍କା ଆୟ କରିବ ୟୁପି ସରକାର। ତେବେ ବିଶ୍ୱର ସବୁଠାରୁ ବଡ଼ ଧାର୍ମିକ କାର୍ଯ୍ୟକ୍ରମ ମହାକୁମ୍ଭ ମେଳା ପାଇଁ ଉତ୍ତରପ୍ରଦେଶରେ ପ୍ରୟାଗରାଜରେ ତେବେ ଅଦ୍ଭୁତପୂର୍ବ ପ୍ରସ୍ତୁତି ହେଉଛି। ତେବେ ଆଜିଠାରୁ ଫେବୃଆରୀ 26 ପର୍ଯ୍ୟନ୍ତ ମହାକୁମ୍ଭ ମେଳା ଅନୁଷ୍ଠିତ ହେବ। ଶ୍ରଦ୍ଧାଳୁଙ୍କ ସମେତ ଆଜି 1 କୋଟିରୁ ଅଧିକ ଶ୍ରଦ୍ଧାଳୁ ଗଙ୍ଗା, ଯମୁନା, ସରସ୍ୱତୀଙ୍କ ତେବେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି ଏବଂ 12 ବର୍ଷ ପରେ ଆୟୋଜିତ ହୋଇଥିବା ଏହି ମେଳାକୁ ପ୍ରାୟ 40 କୋଟି ଲୋକ ଆସିବେ ବୋଲି ଆକଳନ କରାଯାଉଛି, ଯାହା ଆମେରିକା ଓ ରୁଷର ଜନସଂଖ୍ୟାଠାରୁ ଅଧିକ। ସନ୍ଥ ଏବଂ ତେବେ ଶ୍ରଦ୍ଧାଳୁଙ୍କ ରହଣି ପାଇଁ 4000 ପରିମିତ ଅଞ୍ଚଳରେ ଅସ୍ଥାୟୀ ଶିବିର ସ୍ଥାପନ କରାଯାଇଛି ଏବଂ ରାଜ୍ୟ ସରକାର ଏହି 45 ଦିନିଆ ମେଗା କାର୍ଯ୍ୟକ୍ରମ ପାଇଁ 700 କୋଟି ଟଙ୍କା ବିନିଯୋଗ କରିଥିବା ସୂଚନା ରହୁଛି। ହେଉଛି, ଝିଅଙ୍କୁ 50,000 ଦେବେ ସରକାର, ଜାଣନ୍ତୁ ଏଥିପାଇଁ କ'ଣ ରହିଛି ଯୋଗ୍ୟତା। ଝିଅଙ୍କୁ ସାମାଜିକ ସୁରକ୍ଷା ସୁନିଶ୍ଚିତ କରିବା ସହିତ ସେମାନଙ୍କ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ ସରକାର ଯୋଜନା ପରେ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଏଭଳି ଏକ ଯୋଜନା ଆଣିଛନ୍ତି ସରକାର, ଯେଉଁଥିରେ ସାମିଲ ହେଲେ ଝିଅଙ୍କ ପାଇଁ ତେବେ ଅଭିଭାବକଙ୍କୁ ସିଧାସଳଖ 50,000 ଟଙ୍କା ଯୋଗାଇ ଦିଆଯିବ। ଏହି ଯୋଜନାରେ ଝିଅର ଜନ୍ମ ହେବା କ୍ଷଣି ଅଭିଭାବକଙ୍କ ଆକାଉଣ୍ଟକୁ 50,000 ଟଙ୍କା ଜମା କରାଯିବ। ଏହା ସହିତ ଦ୍ୱିତୀୟ ସନ୍ତାନ ଜନ୍ମ ନେଲେ ଏହାପରେ ଅଭିଭାବକଙ୍କ ପାରିବାରିକ ନିୟୋଜନ ପାଇଁ ଅସ୍ତ୍ରୋପଚାର କରାଇବେ, ତେବେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା ଲେଖାଏଁ ଯୋଗାଇ ଦେବେ ସରକାର। ତେବେ ଯେଉଁ ପରିବାରରେ କେବଳ ଦୁଇ ଜଣ ଝିଅ ରହିଥିବେ, କେବଳ ସେମାନଙ୍କୁ ଏହାର ଲାଭ ମିଳିବ। ତେବେ ପ୍ରଥମ ଝିଅ ଜନ୍ମ ନେବାର ଏକ ବର୍ଷ ମଧ୍ୟରେ ଯଦି ମାତା ପିତା ପରିବାର ନିୟୋଜନ ଅସ୍ତ୍ରୋପଚାର କରନ୍ତି, ତେବେ ଅଭିଭାବକଙ୍କୁ 50,000 ଟଙ୍କା ମିଳିବ। ତେବେ ଦୁଇ କନ୍ୟା ସନ୍ତାନ ଜନ୍ମ ନେବାର 6 ମାସ ମଧ୍ୟରେ ପରିବାର ନିୟୋଜନ ଅସ୍ତ୍ରୋପଚାର କରନ୍ତି, ତେବେ ପ୍ରତ୍ୟେକ ଝିଅଙ୍କୁ 25,000 ଟଙ୍କା ଲେଖାଏଁ ମିଳିବ ବୋଲି ସୂଚନା ରହୁଛି। ପରବର୍ତ୍ତୀ ହେଉଛି, ମାର୍ଚ୍ଚରେ ମିଳିବ ପକ୍କା ଘର, ଖୁବ୍ ଶୀଘ୍ର କେନ୍ଦ୍ରକୁ ତାଲିକା ପଠାଇବ ରାଜ୍ୟ। ରାଜ୍ୟରେ ଲକ୍ଷ ଲକ୍ଷ ଗରିବ ପରିବାର ପକ୍କା ଘର ଖଣ୍ଡିଏ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି। ସରକାର କେବେ ସେମାନଙ୍କୁ ସହାୟତା ଯୋଗାଇ ଦେବେ, ଏନେଇ ବସିଛି ବୈଠକ। ଏହାରି ଭିତରେ ପକ୍କା ଘର ଅପେକ୍ଷାରେ ଥିବା ଲୋକଙ୍କ ପାଇଁ ଖୁସି ଖବର ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ। ତେବେ ସୂଚନା ରହୁଛି କି ମାର୍ଚ୍ଚରେ ମିଳିବ ପକ୍କା ଘର। ତେବେ ଅସହାୟ ଗରିବ, ମୁଣ୍ଡ ଉପରେ ଛାତ ନଥିବା ଲୋକଙ୍କୁ 2 କୋଟି ତେବେ ପକ୍କା ଘର ଦିଆଯିବ ବୋଲି ପ୍ରଧାନମନ୍ତ୍ରୀ ଘୋଷଣା କରିସାରିଛନ୍ତି। ହେଲେ ଓଡ଼ିଶାରେ ଭାଗ କେତେ ପଡ଼ିବ, କେତେ କେତେ ଲୋକଙ୍କୁ ପକ୍କା ଘର ଦେବେ କେନ୍ଦ୍ର, ଯାହାକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଛି। ଆଉ ଏସବୁ ଭିତରେ ବଡ଼ ସୂଚନା ଦେଇଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ। କହିଛନ୍ତି, ଖୁବ୍ ଶୀଘ୍ର କେନ୍ଦ୍ରକୁ ପକ୍କା ଘର ତାଲିକା ଦେବ ରାଜ୍ୟ। ଏହି ସଂଖ୍ୟା 18ରୁ 20 ଲକ୍ଷ ରହିବ। ଆବଶ୍ୟକ ପଡ଼ିଲେ ଏହି ସଂଖ୍ୟା ବଢ଼ିପାରେ।
ତାଲିକା ପ୍ରସ୍ତୁତ କରୁଛନ୍ତି ରାଜ୍ୟ ସରକାର। ତେବେ ମାର୍ଚ୍ଚ ସୁଦ୍ଧା ହିତାଧିକାରୀଙ୍କର ପକ୍କା ଘର ଆବଣ୍ଟନ କରାଯିବ। ତେବେ ପୂର୍ବ ସରକାର ଗରିବଙ୍କ ମୁଣ୍ଡରେ ଛାତ ଦେବା ପାଇଁ ତେବେ ମାଳ ମାଳ ଯୋଜନା ଆଣିଛନ୍ତି, କିନ୍ତୁ ଗରିବଙ୍କ ସେହି ତେବେ ଗରିବ ରହିଯାଇଛନ୍ତି, ମୁଣ୍ଡ ଗୁଞ୍ଜିବା ପାଇଁ ତେବେ ଘରଟିଏ ନାହିଁ। ତେବେ ଗତ 10 ବର୍ଷ ଅର୍ଥାତ୍ 2014ରୁ 24 ମଧ୍ୟରେ 37,61,680 ଜଣଙ୍କୁ ମିଳିଛି ପକ୍କା ଘର। ଏହି 10 ବର୍ଷ ଭିତରେ ବିଜୁ ପକ୍କା ଘର ଯୋଜନାରେ ମାତ୍ର 3,17,515 ଜଣଙ୍କୁ ଘର ମିଳିଛି। କେବଳ 2024 ଆର୍ଥିକ ବର୍ଷରେ ମାତ୍ର 2,26,865 ଜଣଙ୍କୁ ପକ୍କା ଘର ମିଳିଛି। ସେପଟେ ପକ୍କା ଘରକୁ ନେଇ ତେଜିଛି ରାଜନୈତିକ ବୟାନବାଜି। ସୂଚନାଯୋଗ୍ୟ ଯେ ଏବେ ଖୁବ୍ ଶୀଘ୍ର ଏବେ ବିଜେପି ଯାହାକି ମାର୍ଚ୍ଚ ମାସ ଭିତରେ ପକ୍କା ଘର ଲିଷ୍ଟ ଆସିବ ଏବଂ ନୂଆ ଘର ମିଳିବ ଲୋକଙ୍କୁ ବୋଲି ସୂଚନା ରହୁଛି। ହେଉଛି ଖୁବ୍ ଶୀଘ୍ର ମିଳିବ ସୁଭଦ୍ରାର ଯୋଜନାର ଟଙ୍କା। ଏବେ ଚତୁର୍ଥ ପର୍ଯ୍ୟାୟର 5000 ଟଙ୍କା ତେବେ ଆଜି 14 ତାରିଖ ନୂଆ ବର୍ଷରେ ମିଳିବ ବୋଲି ସୂଚନା ରହୁଥିଲା ମକର ସଂକ୍ରାନ୍ତି ଦିନ, ତାହାକୁ ଏବେ ବୃଦ୍ଧି କରାଯାଇଛି, ଯାହା ସୂଚନା ରହୁଛି କି 25 ତାରିଖ ଭିତରେ ମିଳିବ। କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଫାଇନାଲ୍ ହୋଇନାହିଁ। କିନ୍ତୁ ଖୁବ୍ ଶୀଘ୍ର ହିତାଧିକାରୀଙ୍କୁ ଏହି ଟଙ୍କା ମିଳିବ ବୋଲି ସରକାର ଏକ ବଡ଼ ଅପଡ଼େଟ୍ ଦେଇଛନ୍ତି, ଯାହାଫଳରେ ସମସ୍ତ ହିତାଧିକାରୀଙ୍କୁ ସେମାନଙ୍କର ଯେଉଁମାନଙ୍କର ବ୍ୟାଙ୍କ ସହିତ ଡେବିଟ୍ ମୋଡ଼ରେ ଖାତା ଅନ୍ ନାହିଁ, ସେମାନଙ୍କୁ ଅନ୍ କରିବା ପାଇଁ କୁହାଯାଇଅଛି। ସେହିପରି ଏବେ ଧୀରେ ଧୀରେ ସୁଚାରୁ ରୂପେ କାର୍ଯ୍ୟ ରହୁଛି। ଏବେ ଯେଉଁମାନେ ପୁଟ୍ ଆଉଟ୍ କରିଥିଲେ, ଏବେ ସେମାନେ ପୁଟ୍ ଇନ୍ କରିପାରିବେ। ଯେଉଁମାନେ ସୁଭଦ୍ରା ପୋର୍ଟାଲରେ କରେକ୍ସନ୍ କରିଥିଲେ, ଏବେ ପୁଣି ପୁଟ୍ ଇନ୍ କରିପାରିବେ। ଯେଉଁମାନେ ଟଙ୍କା ପାଇପାରୁନଥିଲେ, ସେମାନେ ଏବେ ପାଇପାରିବେ ବୋଲି ସୂଚନା ରହୁଛି। ହେଉଛି ବଢ଼ାଇଲେ ଦୁଇଟି ଭତ୍ତା। ଭତ୍ତା ବଢ଼ାଇଲେ ମୋହନ ସରକାର, ଏଣିକି ମିଳିବ 20,000 ଟଙ୍କା। ଏହା ସହିତ ମଧୁବାବୁ ପେନ୍ସନ ଭତ୍ତା ମଧ୍ୟ ବଢ଼ାଇଲେ। ପୁଣି ବଢ଼ିଲା ଭତ୍ତା, ପୁଣି ଭତ୍ତା ବଢ଼ାଇଲେ ମୋହନ ସରକାର। ମନ୍ତ୍ରୀଙ୍କର କାର୍ଯ୍ୟାଳୟ ପକ୍ଷରୁ ବଡ଼ ଘୋଷଣା କରାଯାଇଛି। କେବଳ ଭତ୍ତା ନୁହେଁ, ବରଂ ମେଡ଼ିକାଲ ଖର୍ଚ୍ଚ ବି ବହନ କରିବେ ସରକାର। ପୂର୍ବରୁ ଭତ୍ତା ବୃଦ୍ଧି କରିବା ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏବେ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି, ଯାହାକି 2025 ଜାନୁଆରୀ 1ରୁ ହିଁ ଲାଗୁ କରାଯିବ। ଓଡ଼ିଶା ସରକାରଙ୍କ ପକ୍ଷରୁ ଦେଶରେ ଜରୁରୀକାଳୀନ ପରିସ୍ଥିତିରେ ସୀମା ତେବେ ଡିଆଇର ଏବଂ ଡିଆଇଏସ୍ଆର୍ଙ୍କ ଆଇନରେ ବିଭିନ୍ନ ଜାଲରେ ବନ୍ଦୀ ଥିବା ସଂଗ୍ରାମୀମାନଙ୍କୁ ମାସକୁ 20,000 ଟଙ୍କାର ପେନ୍ସନ୍ ମିଳିବ। ତେବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ପୂର୍ବରୁ ଏ ବିଷୟରେ ମଧ୍ୟ ଘୋଷଣା କରିଥିଲେ। କାଲି ଏ ସମ୍ପର୍କରେ ଗୃହ ବିଭାଗ ପକ୍ଷରୁ ବିଧିବଦ୍ଧ ଭାବେ ବିଜ୍ଞପ୍ତି ପ୍ରକାଶ ପାଇଛି। ଏବେ ବଢ଼ିବ ଭତ୍ତା ବୋଲି ସୂଚନା ରହୁଛି। ଏହା ସହିତ ମଧୁବାବୁ ଭତ୍ତା ଏବେ 80 ବର୍ଷର ଉପରେ ସମସ୍ତଙ୍କୁ 3500 ଟଙ୍କା ମିଳିବ ଏବଂ ଭିନ୍ନକ୍ଷମ 80% ଉପରକୁ ଯେଉଁମାନଙ୍କୁ 3500 ଏବଂ ଭିନ୍ନକ୍ଷମମାନଙ୍କୁ କେବଳ 3000 ଟଙ୍କା ମିଳିବ ବୋଲି ସରକାର ସୂଚନା ଦେଇଛନ୍ତି। ତେବେ ଏହାରି ଭିତରେ ଭତ୍ତା ବଢ଼ାଇବା ଲାଗି ଓଡ଼ିଶାରେ ମଧୁବାବୁ ଭତ୍ତା ପାଉଥିବା ହିତାଧିକାରୀମାନେ ଦାବି ରଖୁଛନ୍ତି। ଯଦି ଭତ୍ତା 80 ବର୍ଷର ଉପରୁ ବଢ଼େ, ତେବେ କମ୍ ଲୋକ ପାଇବେ। 60 ବର୍ଷରୁ ଭତ୍ତା ଲାଗୁ କରିବା ଲାଗି ଦାବି କରୁଥିବା ସୂଚନା ରହୁ। ହେଉଛି ଅମଳ ପରବର୍ତ୍ତୀ ଫସଲ କ୍ଷତି ଆକଳନ କାର୍ଯ୍ୟ ଶେଷ। ପ୍ରଧାନମନ୍ତ୍ରୀ ଫସଲ ବୀମା ପୋର୍ଟାଲରେ ମୋଟ 2,00,729ଟି ପ୍ଲଟରେ କ୍ଷତିଗ୍ରସ୍ତ ବୀମାଭୁକ୍ତ ଚାଷୀଙ୍କର ଆବେଦନ। ଅମଳ ପରବର୍ତ୍ତୀ ଫସଲ କ୍ଷତି ଆକଳନ କାର୍ଯ୍ୟ ଶେଷ ହୋଇଛି। କାଲି ସୁଦ୍ଧା ପ୍ରାୟ 1 ଲକ୍ଷ କ୍ଷତିଗ୍ରସ୍ତ ପ୍ଲଟ ବାବଦକୁ ମୋଟ 21 କୋଟି 96 ଲକ୍ଷ ଟଙ୍କା କ୍ଷତିପୂରଣ ସିଧାସଳଖ ଚାଷୀଙ୍କର ବ୍ୟାଙ୍କ ଖାତାକୁ ପ୍ରଦାନ କରାଯାଇଛି। ବୀମା କମ୍ପାନୀଙ୍କ ପକ୍ଷରୁ ଏହି କ୍ଷତିପୂରଣ ପ୍ରଦାନ ପ୍ରକ୍ରିୟା ସୁଚାରୁ ରୂପେ ଜାରି ରହିଛି। ଏଥିପାଇଁ ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନାରେ 72 ଘଣ୍ଟା ମଧ୍ୟରେ ଫସଲ ବୀମା ପୋର୍ଟାଲରେ ତେବେ କ୍ଷୟକ୍ଷତିର ସୂଚନା ଦେବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଅନୁରୋଧ କରାଯାଇଥିଲା। କେନ୍ଦ୍ର ସରକାରଙ୍କର ଅନୁମତି କ୍ରମେ ନିର୍ଦ୍ଧାରିତ ସମୟ ମଧ୍ୟରେ ସୂଚନା ପ୍ରଦାନ କରିନଥିବା ଚାଷୀମାନଙ୍କୁ ସୂଚନା ପ୍ରଦାନ ନିମନ୍ତେ ପୁନର୍ବାର ଆଉ 3 ଦିନ ସୁଯୋଗ ଦିଆଯାଇଥିଲା। ଏବେ ଚାଷୀଙ୍କୁ ଧୀରେ ଧୀରେ କ୍ଷତିପୂରଣ ଟଙ୍କା ମିଳୁଥିବା ସୂଚନା ରହୁଛି। ଅଫଲାଇନରେ ଯେଉଁମାନେ କରୁଛନ୍ତି, ସେମାନଙ୍କୁ ଟିକେ ଲେଟ୍ ହୋଇପାରେ ବୋଲି ସୂଚନା ରହୁଛି। ଅପଡେଟ୍ ହେଉଛି, ବୁଡ଼ିଯିବ ମାଇକ୍ରୋସଫ୍ଟ କମ୍ପାନୀ, ଋଣ ଶୁଝି ପାରିବେନି 50 ଲକ୍ଷ ଲୋକ। ବିପଦରେ ଦେଶର ମାଇକ୍ରୋସଫ୍ଟ କମ୍ପାନୀ। ଦେଶରେ ଦୁର୍ବଳ ତେବେ ବର୍ଗକୁ ଋଣ ପ୍ରଦାନ କରିଥିବା ଏହି କ୍ଷୁଦ୍ର ଆର୍ଥିକ ସଂସ୍ଥାଗୁଡ଼ିକ ଉପରେ ବୋଝ ନିରନ୍ତର ଭାବେ ବୃଦ୍ଧି ପାଇବାରେ ଲାଗୁଛି। ଏହି ସଂସ୍ଥାଗୁଡ଼ିକର ଋଣ ନେଇଥିବା ଏମିତି 50 ଲକ୍ଷ ଲୋକ କହିଛନ୍ତି ରହିଛନ୍ତି, ଯେଉଁମାନେ ଆଉ ଋଣ ପରିଶୋଧ କରିପାରିବେ ନାହିଁ। କାରଣ ଏହି 50 ଲକ୍ଷ ଲୋକ ଚାରିରୁ ଅଧିକ ମାଇକ୍ରୋ ତେବେ ଫାଇନାନ୍ସ କମ୍ପାନୀରୁ ଋଣ ନେଇଛନ୍ତି, ଯାହା ଏବେ କମ୍ପାନୀ ଉପରେ ବୋଝ।
ବାସ୍, ଏଇ ଥିଲା ଇନଫର୍ମେସନ୍। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।